ରାଜ୍ୟରେ ରେକର୍ଡ ପରିମାଣର ବର୍ଷା। ଗୋଟିଏ ଦିନରେ ଗୋଟିଏ ଷ୍ଟେସନରେ ସର୍ବାଧିକ ବର୍ଷା ହୋଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ମହାବାତ୍ୟା ଏବଂ ଫାଇଲିନ୍ ଠାରୁ ଏଥର ଅଧିକ ବର୍ଷା ହୋଇଛି। ଏପରିକି ଏହା 36 ବର୍ଷର ରେକର୍ଡ ଭାଙ୍ଗିଛି। ବୁର୍ଲା ହୀରାକୁଦ ମାଷ୍ଟର କଣ୍ଟ୍ରୋଲ ରୁମ୍ରେ ଗୋଟିଏ ଦିନରେ 622 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଓଡ଼ିଶାର ଯେକୌଣସି ଷ୍ଟେସନରେ ରେକର୍ଡ ହୋଇଥିବା ବର୍ଷାଠାରୁ ଏହା ସର୍ବାଧିକ। ପୂର୍ବରୁ 1982 ଅଗଷ୍ଟ 19ରେ ସମ୍ବଲପୁରରେ 581.9 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। 6ଟି ଜିଲ୍ଲାରେ 100 ମିଲିମିଟର, 14ଟି ବ୍ଲକରେ 200 ଏବଂ 49ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 1999 ଅକ୍ଟୋବର 30ରେ ବାରଙ୍ଗରେ 60, ଜଟଣୀରେ 213, ବ୍ରହ୍ମଗିରିରେ 90, ଡେଲାଙ୍ଗରେ 228 ଏବଂ ପୁରୀରେ 241 ମିଲିମିଟର ବର୍ଷା ହୋଇଥିଲା। ଫାଇଲିନ୍ ସମୟରେ 2013 ଅକ୍ଟୋବର 13ରେ ବାରଙ୍ଗରେ 120, ଜଟଣୀରେ 215, ବ୍ରହ୍ମଗିରିରେ 132, ଡେଲାଙ୍ଗରେ 160 ଏବଂ ପୁରୀରେ 130 ମିଲିମିଟର ବର୍ଷା ହୋଇଥିଲା। ଏଥର ବାରଙ୍ଗରେ 205, ଜଟଣୀ 255, ବ୍ରହ୍ମଗିରି 293, ଡେଲାଙ୍ଗ 245 ଏବଂ ପୁରୀରେ 322 ମିଲିମିଟର ବର୍ଷା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି Deputy Fire Officer, Bhubaneswar Deputy Fire Officer ଶ୍ରୀଯୁକ୍ତ ରମେଶ ମାଝୀ ରହିଛନ୍ତି ଆମ ସହିତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମାଝୀ, ସ୍ୱାଗତ ଆପଣଙ୍କ ଆଲୋଚନାକୁ। ଯାହା ଆମେ ଦେଖିଲେ କି ଶୁକ୍ରବାର ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ କହିଦେଇଥିଲା କି 3 ଦିନ ପର୍ଯ୍ୟନ୍ତ ଅବିଶ୍ରାନ୍ତ ବର୍ଷା ହେଇପାରେ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ସେଇ ନେଇକି ଆପଣମାନଙ୍କ ପ୍ରସ୍ତୁତି କେମିତି ରହିଥିଲା ଏବଂ ଯେତେବେଳେ ପ୍ରାକ୍ଟିକାଲି ଆପଣ ଦେଖିଲେ କି ବିଶେଷ କରି ଶୁକ୍ରବାର ସନ୍ଧ୍ୟାରୁ ଶନିବାର ଦିନଟା ଯାକ ସମସ୍ତ ଅଞ୍ଚଳରେ ଆମେ ଦେଖିଲେ କି ଅଧିକରୁ ଅଧିକ ପାଣି ରହିଥିଲା ଏବଂ ରାଜଧାନୀ ଭୁବନେଶ୍ୱରର ଅବସ୍ଥା ଖରାପ ହେଇଯାଇଥିଲା, ବିଭିନ୍ନ ସ୍ଥାନରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଥିଲେ, ଆପଣମାନେ କେମିତି ପୁରା ଅପରେସନକୁ ଆଗକୁ ବଢ଼େଇଲେ, କେମିତି ଲୋକମାନଙ୍କୁ ସେ ପାଣି ଘେରରୁ ବାହାର କରିପାରିଲେ?
ପାଣିପାଗ ବିଭାଗରୁ ଖବର ପାଇଲା ପରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଗୋଟେ ମିଟିଂ ନେଇଥିଲେ, ଯେଉଁଥିରେ ଆମ DG Bijay Kumar Sharma sir ମିଟିଂରେ ଆଟେଣ୍ଡ କରିଥିଲେ। ସେଇଥିରେ ଫାୟାର ସର୍ଭିସକୁ ତାର ରେଡ଼ିନେସ୍, ବିଭିନ୍ନ ଯେଉଁ ଆଗକୁ ଚ୍ୟାଲେଞ୍ଜେସ୍ ଆସୁଛି ତା ପାଇଁ ରେଡ଼ି ହେବା ପାଇଁ କୁହାହେଇଥିଲା। ସେ ଅନୁସାରେ ଆମ DG Fire Service Bijay Sharma sir ଆମର ବାହାରୁ ଯେଉଁ ମେନ୍ ପାୱାର, ମେସିନାରୀ, ଯେଉଁ ଇକ୍ୱିପମେଣ୍ଟ ଯାହା ଯାହା ଦରକାର ସବୁତକ ଆମେ ଶୁକ୍ରବାର ପୂର୍ବରୁ ଆଣିକି ଆମର ବରମୁଣ୍ଡା ଫାୟାର ଟ୍ରେନିଂ ଏକାଡେମୀରେ ରହିଛି ଯେଉଁ ଟ୍ରେନିଂ ଏକାଡେମୀ, ସେଇଠି ଆମର ଯେଉଁ ଗାଡ଼ି ଏବଂ ଆମର ପାୱାର ବୋଟ୍, ରେସ୍କ୍ୟୁ ପାଇଁ ଯାହା ଦରକାର ଇକ୍ୱିପମେଣ୍ଟ ଏସବୁ ଏବଂ ଏକ୍ସଟ୍ରା ଆଡ଼ିସନାଲ୍ ଯେଉଁ ଡିୱାଟରିଂ ପାଇଁ ପମ୍ପ, ସବୁତକ ଜିନିଷ ଆଣିକି ମହଜୁଦ କରିକି ରଖାହେଇଥିଲା ସେଠି। ତେଣୁ ଶୁକ୍ରବାର ରାତିରେ ଯେଉଁ ବହୁତ ଅଧିକା ବର୍ଷା ହେଲା, ତ ଲୋକମାନଙ୍କର ଫୋନ୍ କଲ୍ ଆରାଉଣ୍ଡ 3:30ରୁ 4ଟା ଭିତରେ ପଳେଇ ଆସିଲା ଏବଂ ଆମେ ଫୋନ୍ଟା ପାଇଲା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ, ଯେମିତି ଗୋଟେ ଗୌରୀ ଗାର୍ଡ଼େନ୍ ଅଛି, ସେମାନଙ୍କର ବର୍ଷାଟା ଏତେ ଅଧିକା ପରିମାଣ ରହିଥିଲା କି ଲୋକ ଶୋଇଲା ଅବସ୍ଥାରେ ସକାଳକୁ ଉଠିଲା ବେଳକୁ, ନିଦ ଭାଙ୍ଗିଲା ବେଳକୁ ଭର୍ତ୍ତି ହେଇଯାଇଥିଲା ତାଙ୍କର ଯେଉଁ ବେସମେଣ୍ଟ ଏବଂ ଏରିଆରେ ପାଣି। ତ ଇମିଡ଼ିଏଟଲି ଆମେ ଆମର ଯେଉଁ ଡିୱାଟରିଂ ପାଇଁ ପମ୍ପ ନେଇକି ଗଲୁ। ପମ୍ପ ନେଇକି ସେଠି ତୁରନ୍ତ ଲଗେଇକି ସେ ଜାଗାଟାକୁ ବହୁତ ଅଧିକା ସମୟ ଲାଗିଲା ଯଦିଓ ଆମେ ତାକୁ କମ୍ପ୍ଲିଟଲି ଡିୱାଟରିଂ କରିଥିଲୁ। ତାପରେ ପରେ ଅନ୍ୟ ଯେଉଁ ଲୋକେସନ୍ ମାନଙ୍କର ଫୋନ୍ କଲ୍ ଆସିଥିଲା ତାକୁ ମଧ୍ୟ ଆଟେଣ୍ଡ କରିଥିଲୁ। ୟା ପରେ ଯେତେବେଳେ ସମୟ ବଢ଼ି ଚାଲିଲା ଏବଂ ବର୍ଷା ମଧ୍ୟ ବଢ଼ି ଚାଲିଲା, ଆପଣଙ୍କର ଜୟଦେବ ବିହାର ପାଖରେ ହେଉ କି ଆପଣଙ୍କ ରାଜୀବ ନଗର ପାଖରେ ହେଉ, ଏଇସବୁ ଜାଗାମାନଙ୍କରେ ଲୋକ ଜଳବନ୍ଦୀ ହେଇକି ରହିଗଲେ ଏବଂ ସେ ଖବର ଆସିଲା ପରେ ଲୋକମାନଙ୍କୁ ସେଇ ପାଣିର ଯେଉଁ ସୁଅ, ଗୋଟେ ସେ ମଝିରେ ସୁଅ ରହିଗଲା ଏବଂ ଲୋକ ରହିଗଲେ ଆର ସାଇଡ଼୍ରେ। ତେଣୁ ଆମର ଯେଉଁ ଫାୟାର ସର୍ଭିସର ଯେଉଁ ଟିମ୍ ଆମେ ସବୁ ନେଇକି ସେସବୁ ଜାଗାମାନଙ୍କୁ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିକି ଆଣିକି ସେଫ୍ ଜାଗାରେ ତାଙ୍କୁ ରଖାହେଇଥିଲା ମ୍ୟାଡ଼ାମ୍।
ବିଲକୁଲ, ଜାଣିବା ପାଇଁ ଚାହିଁବୁ ବିଶେଷ ସମସ୍ୟା କେଉଁ କେଉଁ ଜାଗାରେ ଥିଲା? ଆପଣ ଯେମିତି ଗୌରୀ ଗାର୍ଡେନ ଗୋଟେ କଥା କହିଲେ, ସେ ସ୍ଥାନରେ ମଧ୍ୟ ଥିଲା, ଏମିତି ଅନେକ ସ୍ଥାନ ଥିଲା ଭୁବନେଶ୍ୱରରେ ଯେଉଁଠିକି ଲୋକମାନେ ପାଣି ଘେରରେ ଥିଲେ ଏବଂ ଭୁବନେଶ୍ୱରରେ ଗୋଟେ ଗାଁ ଭଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏମିତି ଏକ ଯେଉଁ ତଳି ଅଞ୍ଚଳମାନଙ୍କରେ ବନ୍ୟା ସମୟରେ ଯେଉଁ ପ୍ରକାର ସ୍ଥିତି ଆସେ, ବର୍ଷା ପାଣିର ଅବସ୍ଥା ଏତେ ଭରି ଯାଇଥିଲା କି ଲୋକମାନେ ଗୋଟେ କୃତ୍ରିମ ବନ୍ୟାକୁ ସମ୍ମୁଖୀନ କରିଥିଲେ। ଆପଣମାନଙ୍କ ପାଇଁ ଫୋକସ୍ କ'ଣ ଥିଲା? ପ୍ରଥମ ଆପଣଙ୍କ କାମ କ'ଣ ଥିଲା? ଲୋକମାନଙ୍କୁ ତାଙ୍କୁ ଉଦ୍ଧାର କରିବା, ତାଙ୍କୁ ପାଣି ଘେରରୁ ବାହାର କରିବା, କେମିତି ଆପଣ ଏ ପୁରା ଅପରେସନକୁ ଆଗକୁ ନେଇଥିଲେ?
ଆମେ ଯେହେତୁ ଏଇଟା ଶୁକ୍ରବାର ଦିନ ସନ୍ଧ୍ୟାରୁ ହିଁ ଆମେ ଯେହେତୁ ଏଇଟା ରେଡ଼ି ହେଇକି ରହିଥିଲୁ, ଟିମ୍ ଆମର କମ୍ପ୍ଲିଟ୍ ରେଡ଼ି ହେଇକି ରହିଥିଲା। ଆମ ପାଇଁ ଏଇ ଚ୍ୟାଲେଞ୍ଜେସଟା, ଲୋକମାନଙ୍କୁ ଉଦ୍ଧାର କରିବାଟାକୁ ଆମେ ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ନେଇଥିଲୁ। ସେଇଥିପାଇଁ ଲୋକମାନେ ଯେଉଁଠି ବି ଖବର ଆସୁଥିଲା ଆମେ ଇମିଡ଼ିଏଟଲି ତୁରନ୍ତ ତାଙ୍କୁ ଆଟେଣ୍ଡ କରୁଥିଲୁ ଯାଇକି। ଆମ ପାଇଁ ଏଇଟା କୌଣସି ହର୍ଡଲ୍ସ ହେଇନଥିଲା। ଆମର ଯେଉଁ ଟିମ୍ ଅଛନ୍ତି ଏଣ୍ଟାୟାର ଫାୟାର ସର୍ଭିସର ଯେଉଁ ବେସ୍ ଲେଭେଲରୁ ଅଫିସର, ସିନିୟର ଅଫିସର ପର୍ଯ୍ୟନ୍ତ, ଗୋଟେ କମାଣ୍ଡ କଣ୍ଟ୍ରୋଲରେ, ଆମ DG fire service Bijay Kumar ସାର୍ଙ୍କ କମାଣ୍ଡ ଆଣ୍ଡ କଣ୍ଟ୍ରୋଲରେ, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆଇଜି ଫାୟାର ସର୍ଭିସ୍ ମଧ୍ୟ ଏବଂ fire officer central range chief fire officer Sukanta Sethi ପ୍ରତ୍ୟେକ ମୋମେଣ୍ଟରେ ମନିଟର କରୁଥିଲେ କି ଆମର ଯେଉଁ ରେସ୍କ୍ୟୁ କାମ ଗୁଡ଼ାକ ହେଉଥିଲା ଠିକ୍ ଭାବରେ ହେଇପାରୁଛି ନା ନାହିଁ, ନା କିଛି ଅସୁବିଧା ହେଉଛି। ତେଣୁ ଆମର ଯେହେତୁ ସିନିୟର ଅଫିସରମାନଙ୍କର ସପୋର୍ଟ ରହିଥିଲା ଏଇଟାକୁ ସକ୍ସେସ୍ କରିବା ପାଇଁ, ତେଣୁ ଆମେ ତାକୁ ସ୍ମୁଥଲି ବହୁତ ସୁନ୍ଦର ଭାବରେ ତାକୁ ନିଭେଇ ପାରିଥିଲୁ।
ମୋଟାମୋଟି କଟକ ଏବଂ ଭୁବନେଶ୍ୱରରେ କେତୋଟି ଟିମ୍ ନିୟୋଜିତ ହୋଇଥିଲେ?
ଆମର ଟୋଟାଲ କଟକ ଏବଂ ଭୁବନେଶ୍ୱରରେ ଆମର 50ଟା ଟିମ୍, ବଛା ବଛା ଅଫିସର ଏବଂ ମ୍ୟାନ୍ ପାୱାର ଟିମ୍ ଡିପ୍ଲୟମେଣ୍ଟ ହେଇଥିଲେ ଏସବୁ ରେସ୍କ୍ୟୁ ଏବଂ ଡିୱାଟରିଂ କାମଟାକୁ କରିବା ପାଇଁ। ତତ୍ସହିତ ମଧ୍ୟ ପବନ ଯେହେତୁ ବର୍ଷା ପରେ ପରେ ପବନ ହେଇଥିଲା ଗୁଡ଼ାଏ ଜାଗାରେ, ଯେମିତିକି ମେନ୍ ଆପଣ ଆମେ ଦେଖିବା କଳିଙ୍ଗ ଷ୍ଟାଡ଼ିୟମ୍ ପାଖାପାଖି ମଧ୍ୟ ଗଛ ଭାଙ୍ଗି ପଡ଼ିଥିଲା ଏବଂ ଗଭର୍ଣ୍ଣର ହାଉସ୍ ପାଖାପାଖି ଗଛ ଭାଙ୍ଗି ପଡ଼ିଥିଲା।
ଆଜ୍ଞା।
ତାକୁ ମଧ୍ୟ ଗଛ ଗୁଡ଼ାକ ସେଟା ରାସ୍ତା ଅବରୋଧ କରିଥିଲା। ସେଇ ଗଛ ଗୁଡ଼ାକ ମଧ୍ୟ କାଟିବା ପାଇଁ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ରହିଥିଲେ, ଯେଉଁଟାକି ବିଏମ୍ସିର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି ଏବଂ ବିଏମ୍ସିର ଏଡ଼ିସନାଲ୍ କମିଶନର ଯେଉଁ ଶୁଭମ ସକ୍ସେନା ଅଛନ୍ତି, ତାଙ୍କର ସେ ମଧ୍ୟ ଏବଂ ତାଙ୍କର ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ୱାର୍ଡ଼ ଅଫିସର ଅଛନ୍ତି ସେମାନଙ୍କ ସହିତ ପୁରା କୋଅର୍ଡ଼ିନେସନ୍ ରଖିକି ଏବଂ ଯେଉଁ କର୍ପୋରେଟର ବିଭିନ୍ନ ୱାର୍ଡ଼ରେ ଯେଉଁ କର୍ପୋରେଟର ଅଛନ୍ତି, ୱାର୍ଡ଼ ଅଫିସର ଅଛନ୍ତି, ସମସ୍ତଙ୍କ ସହିତ ବିଭିନ୍ନ ଯେଉଁ ଏରିଆରେ ତାଙ୍କ ଏରିଆରେ ଯେଉଁ ୱାର୍ଡ଼ରେ ଯେଉଁ ଇଞ୍ଜିନିୟର ଅଛନ୍ତି, ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ସମସ୍ତଙ୍କ ସହିତ ପ୍ରପର କୋଅର୍ଡ଼ିନେସନ୍ ମେଣ୍ଟେନ୍ କରିକି ଏ ଅପରେସନଟାକୁ ସକ୍ସେସ୍ କରାଯାଇପାରିଥିଲା।
ଆଜ୍ଞା, ଆମ ଦର୍ଶକ ଯେଉଁମାନେ ଦେଖୁଛନ୍ତି ଆମର ଏଇ ଆଲୋଚନାକୁ, ଆମେ ଏଠାରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ଯଦି ଆପଣ ଆଜିର ଆଲୋଚନା ବାବଦରେ କିଛି ମତାମତ ରଖିବା ପାଇଁ ଚାହାନ୍ତି ବା କିଛି ପ୍ରଶ୍ନ ଆପଣଙ୍କର ଅଛି, ତେବେ ଆପଣ ଆମକୁ ଯେଉଁ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ନମ୍ବର ଗୁଡ଼ିକ ଆସୁଛି ସେ ନମ୍ବରରେ କଲ୍ କରିପାରିବେ ଏବଂ ଆମର ଏ ଆଲୋଚନାରେ ମଧ୍ୟ ଭାଗ ନେଇପାରିବେ। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏଥରକ ଆପଣ ଦେଖନ୍ତୁ ବିଭିନ୍ନ କେବଳ ରାଜ୍ୟର ବିଭିନ୍ନ ସ୍ଥାନରେ ରେକର୍ଡ ପରିମାଣରେ ବର୍ଷା ହେଇଛି। କଟକ ଭୁବନେଶ୍ୱରରେ ପ୍ରତିଥର ବର୍ଷା ଦିନରେ ଆମେ ଦେଖିଛୁ କି ଏ ପ୍ରକାର ସ୍ଥିତି ଉପୁଜିଥାଏ। ବିଶେଷ କରି କିଛିଟା ସ୍ପେସିଫିକ୍ ଅଞ୍ଚଳ ଅଛି ଯେଉଁଠାରେ କି ସମ୍ଭାବ୍ୟ ଗୋଟେ ବନ୍ୟା ପରିସ୍ଥିତି ସବୁବେଳେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥାଏ। ଏଥରକ କିନ୍ତୁ ଯେହେତୁ ରେକର୍ଡ ପରିମାଣର ବର୍ଷା ହେଇଛି, ଆପଣମାନଙ୍କ କାମ ପ୍ରତିଥର ପ୍ରତି ସିଜନରେ ଏ ପ୍ରକାର ହିଁ କିଛି କାମ ଆପଣମାନଙ୍କ ସାମ୍ନାକୁ ଆସିଥାଏ, ଏ ପ୍ରକାର ଚ୍ୟାଲେଞ୍ଜେସ୍ ଆସିଥାଏ। ଏଥର କିଛି ମାନେ ବେଶୀ ଡିଫିକଲ୍ଟ ରହିଲା, ଏମିତି କେଉଁ ଅଞ୍ଚଳକୁ ଆପଣ ଯାଇଥିଲେ ଯେଉଁଠିକି ଲୋକମାନଙ୍କୁ ବାହାର କରିବା ଡିଫିକଲ୍ଟ ହେଇଛି ବା ସେଇ ଅଞ୍ଚଳ ପର୍ଯ୍ୟନ୍ତ ପହଞ୍ଚିବା ଡିଫିକଲ୍ଟ ହେଇଛି, ଏମିତି କିଛି ସ୍ଥିତି ଆସିଛି?
ନାଇଁ, ଯେହେତୁ ଆମର ଟ୍ରେନିଂ ଡିପାର୍ଟମେଣ୍ଟର ଟ୍ରେନିଂଟା ଏବେ ବହୁତ ହାର୍ଡ଼ ରହିଛି ପୁରା ମାନେ ଦେଶ ଭିତରେ, ତେଣୁ ଆମର ଯେଉଁ ପିଲାମାନେ ଯେଉଁ ଅଫିସର ଏବଂ ମ୍ୟାନ୍ ପାୱାର ଯେଉଁ ଆମର ଫୋର୍ସ ରହିଥିଲେ, ସେମାନେ ଯେହେତୁ ଟ୍ରେନିଂଟା ସ୍ମୁଥଲି କରାହେଇଥିଲା, ତେଣୁ ସେମାନେ ଯେଉଁ ଅସୁବିଧା ହେଇଥାନ୍ତା ସେଇଟା ଅସୁବିଧାଟା ବିଶେଷ ଭାବରେ କୌଣସି ପ୍ରକାର ଅସୁବିଧା ହେଇପାରିନି ଆମକୁ।
ଆଜ୍ଞା।
ଆମେ ଠିକ୍ ଭାବରେ ଯାଇକି ଠିକ୍ ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯାଇପାରିଛି।
ଇକ୍ୱିପମେଣ୍ଟସ୍ କଥା ଟିକେ ଜାଣିବା ପାଇଁ ଚାହିଁବୁ, କାହିଁକିନା ଆପଣ ଯେମିତି କହିଲେ କି ପ୍ରାୟ ଆପଣମାନେ ରେଡି ରହିଥିଲେ ଯେହେତୁ ପୂର୍ବାନୁମାନ କରାଯାଇଥିଲା କି ବର୍ଷା ହେବ ବୋଲି।
ଆଜ୍ଞା,
ବିଶେଷ କରି ଯେଉଁ ଯେଉଁ ଅଞ୍ଚଳମାନଙ୍କରେ କୋଉଠି କୋଉ ଇକ୍ୱିପମେଣ୍ଟ ପଠାଯିବ କୋଅର୍ଡିନେଟ୍ କରିବାଟା ଗୋଟେ ସବୁଠୁ ବଡ଼ ଜିନିଷ ସେଠି ଥାଏ। ସେ କୋଅର୍ଡିନେସନଟା ଆପଣମାନଙ୍କର କେମିତି ହେଇଥିଲା ଏବଂ ଯେଉଁ ମେମ୍ବର୍ସ ମାନେ ଅଛନ୍ତି ସେମାନଙ୍କୁ କେମିତି ଆପଣମାନେ ଗାଇଡ୍ କରିଥିଲେ, ସେ ଅଞ୍ଚଳରେ ପହଞ୍ଚିବେ, କୋଉ ଜିନିଷକୁ ପ୍ରାଥମିକତା ଦେବେ, ଲୋକମାନଙ୍କୁ କେମିତି ପାଣିରୁ ବାହାର କରିକି ଆଣିବେ, କାହିଁକିନା ଅଞ୍ଚଳ ଅନୁସାରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ରହିଥାଏ।
ଆପଣ ଯେମିତି ମୁଁ ଟିକେ ଆଗରୁ କହୁଥିଲି କି ଆମର ଯେଉଁ ବିଏମ୍ସିର ଯେଉଁ ବିଭିନ୍ନ ୱାର୍ଡ଼ ଅଫିସର ତାଙ୍କର ଯେଉଁ ଅଛନ୍ତି ଏବଂ ଲୋକାଲ୍ ସେଠି ତାଙ୍କର ଯେଉଁ କର୍ପୋରେଟର ଅଛନ୍ତି, ତାଙ୍କ ଜରିଆରେ ଯେଉଁ ଖବର ଗୁଡ଼ାକ ଆସୁଥିଲା ବିଏମ୍ସିକୁ ଆସୁଥିଲା ଏବଂ ଆମକୁ ମଧ୍ୟ ଆସୁଥିଲା, ଆମେ ସେଠି ବୁଝି ନେଉଥିଲୁ କି କ'ଣ କିପରିକା କେଉଁ ପରିକା ଅବସ୍ଥାରେ ସେଠି ଅଛନ୍ତି। ତେଣୁ ଡିଟେଲ୍ ଯେହେତୁ ଆମେ ଜାଣିପାରୁଥିଲୁ, ଆମେ ସେ ଅନୁସାରେ ଆମର ଯେଉଁ ଲୋକ ଏବଂ equipment, man power and machinery ଆମେ ସେ ଜାଗାକୁ ମୋବିଲାଇଜ୍ କରୁଥିଲୁ। ତେଣୁ ଆମକୁ ଅସୁବିଧା ହେଇନଥିଲା।
ଆଜ୍ଞା, କଲର ଜଣେ ଅଛନ୍ତି, କଥା ହେଇଯିବା।
ଆଜ୍ଞା,
ସ୍ୱୟଂ ଅଛନ୍ତି ଆମ ସହିତ, ଭୁବନେଶ୍ୱରରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ ସ୍ୱୟଂ, ମତାମତ ରଖନ୍ତୁ।
ହଁ ସାର୍, ନମସ୍କାର। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ସାର୍।
ସାର୍, ମୋତେ କହିବାର ଥିଲା କି ଯୋଉ ଆମର ଯୋଉ ଏଇ ଯୋଉ ବର୍ଷା ରିଗାର୍ଡିଂ ଯୋଉ ପ୍ରୋବ୍ଲେମଟା ହେଉଛି, ଏଇଟା ମାନେ ଓନ୍ଲି ଗଭର୍ଣ୍ଣମେଣ୍ଟକୁ ଦାୟୀ କରିବା ଅପେକ୍ଷା ଯଦି ଏଭ୍ରି ଇଣ୍ଡିଭିଜୁଆଲ ଯଦି ତାଙ୍କର ସପୋର୍ଟ ରଖନ୍ତା କିମ୍ବା ତାଙ୍କର ଗୋଟେ କିଛି ହେଲ୍ପ ରଖନ୍ତା ରିଗାର୍ଡିଂ ୱାଟର ହାର୍ଭେଷ୍ଟିଂ ହେଲା କିମ୍ବା ୱାଟରର କ୍ୟାନେଲ ଯଦି କୌଣସି ପ୍ରକାର ରହୁଛି, ଆପଣଙ୍କ ପ୍ରୋବ୍ଲେମ ରହୁଛି, ଆଗରୁ ଯଦି ଆଇଡେଣ୍ଟିଫାଏ କରିପାରନ୍ତା, ତାହେଲେ ଲୋକମାନେ ନିଜର ଅସୁବିଧାଟାକୁ ଯେତିକି ଦୂର ମାନେ ନିଜକୁ ହେଲ୍ପଫୁଲ କରିପାରନ୍ତେ।
ହୁଁ ହୁଁ
ତା ଛଡ଼ା ଆମେ ଯୋଉ ସବୁ କଥାରେ ଖାଲି କହୁଛେ government will be responsible for everything, ସେଇଟାକୁ ଆମେ ଚେଞ୍ଜ କରିପାରନ୍ତୁ।
ହୁଁ
ସେଇ କନସେପ୍ଟଟାକୁ ଗଭର୍ଣ୍ଣମେଣ୍ଟ ଗୋଟେ ଦୃଷ୍ଟିରେ କାମ କରିପାରିବ। କାରଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବି ଗୋଟେ ଇଣ୍ଡିଭିଜୁଆଲଠୁ ନେଇ କ୍ରିଏଟ୍ ହେଇଛି।
ହୁଁ
ତ ସାର୍, ଯଦି every individual contribute from their side, ତ ତାହେଲେ ଜିନିଷ କ'ଣ ହବ ନା ସାର୍, ସେଇ ଜିନିଷଟା ଆହୁରି ମାନେ ଫୁଲ୍ ସ୍ମୁଥଫୁଲ୍ ହେଇପାରିବ। ତା ଛଡ଼ା ଲୋକ ନିଜକୁ ମାନେ ଯୋଉଟା କହନ୍ତି, ଗୋଟେ ଲୋକ ଅନ୍ୟ ଜଣଙ୍କୁ ସାହାଯ୍ୟ କଲେ ଏ ଦୁନିଆରେ କୌଣସି ପ୍ରୋବ୍ଲେମ ରହିବନି, ତ ସେଇ ଜିନିଷଟା ହେଇପାରିବ ସାର୍।
ହୁଁ
ତ ସେଇ ଗୋଟିଏ ଜିନିଷକୁ ନେଇକି ସାର୍ ମୋର କନସେପ୍ଟ ଥିଲା, ତ ବାସ୍ ସେତିକି କହିବାକୁ ଚାହୁଁଛି ସାର୍।
ହୁଁ। ବିଲକୁଲ, ବହୁତ ବହୁତ ଧନ୍ୟବାଦ ସ୍ୱୟଂ ବାବୁ, ଆପଣ କଥା ହେଲେ ଆମ ସହିତ। ଆପଣ ଏକଦମ ଗୋଟେ ଭଲ କଥା କହିଛନ୍ତି, ସାର୍ ବି ଏକମତ ହେବେ ଏ କଥାରେ କି ବିଭିନ୍ନ ସ୍ଥାନରେ ଆମେ ମାନେ ଲୋକମାନଙ୍କ ଦ୍ୱାରା ହିଁ ଆମେ ଯେଉଁମାନେ ସହରର ବାସିନ୍ଦା ରହିଛନ୍ତି, ଆମମାନଙ୍କ ଦ୍ୱାରା ହିଁ ବହୁତ ସ୍ଥାନରେ ୱାଟର ଲଗିଂ ପାଇଁ କିଛି ସମସ୍ୟା କିଛି ଦାୟୀ ଥିଲା, ଯେମିତିକି ଡ୍ରେନ୍ ଭିତରେ ମଇଳା ଜମି ରହିବା ବା ଜରି।
ନିଶ୍ଚିତ,
ବହୁତ ସ୍ଥାନରେ ଆମେ ଦେଖିଲେ କି ଇଭେନ୍ କବାଟ ପରି ଜିନିଷ ମଧ୍ୟ ବିଭିନ୍ନ ସ୍ଥାନରେ ବ୍ଲକେଜ୍ ଥିଲା, ଯେଉଁଥିପାଇଁ କି ଜଳ ନିଷ୍କାସନ ହୋଇପାରୁନଥିଲା। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ସାର୍ କି ଏ ପ୍ରକାର ସ୍ଥିତି ଆସିଲା କି କୋଉଠି? କାହିଁକିନା ଯେତେବେଳେ ଆପଣ କହିଲେ କି ପମ୍ପ ସାହାଯ୍ୟରେ ପାଣିଟାକୁ ନିଷ୍କାସନ କରିବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ପାଣି ନିଷ୍କାସନ ପାଇଁ ଆଉ ବାଟ ହେଇନଥିଲା, କାହିଁକିନା ସବୁଆଡ଼େ ଇକ୍ୱାଲ ପରିମାଣର ପାଣି ରହୁଥିଲା। ଆପଣଙ୍କୁ ସେ ସମୟରେ ଆପଣମାନଙ୍କର ଡିସିସନ ସେ ସମୟରେ କ'ଣ ଥାଏ? ପାଣିଟାକୁ କୋଉଠିକି ଆପଣ ଛାଡ଼ିବେ? ଘର ଭିତରୁ ବାହାର କରିଦେବେ, କିନ୍ତୁ ବାହାରେ ତ ପାଣି ଠିଆ ହେଇଥାଏ।
ମାନେ ଏକ୍ଜାକ୍ଟଲି ଆମର ସେଥିପାଇଁ ଆମେ ଏଡ଼ିସନାଲ୍ ଯେତିକି ଆମର ଯେଉଁ ଫାୟାର ହୋସ୍ ଯେଉଁ ପାଇପ୍ଟା ୟୁଜ୍ କରୁଛୁ, ଆମେ ଏକ୍ସଟ୍ରା ପାଇପ୍ସ ଏଥର ନେଇକି ଯାଇଥିଲୁ, ଯେଉଁଟାକି ଧରନ୍ତୁ 100 ମିଟର କି 200 ମିଟର ବି କି 300 ମିଟର ବି ଦରକାର ପଡ଼ୁଥିଲା। ଦୂରରେ ପାଣିଟାକୁ ଆମେ ଛାଡ଼ିଲେ ସେ ପାଣିଟା ରିଟର୍ଣ୍ଣ ଆସିପାରିବ ନାହିଁ। ତେଣୁ ତା ପାଇଁ ଆମର ପୂର୍ବରୁ ପ୍ରସ୍ତୁତ ଯେହେତୁ ହେଇକି ରହିଥିଲୁ, ସେଇଟା ବି ଆମେ ସ୍ମୁଥଲି ତାକୁ କରିପାରିଥିଲୁ।
କୋଉ କୋଉ ଜାଗାରେ ଏଇଥରକ ଏଇ ଯୋଉ ଗତ ଶୁକ୍ରବାର ଶନିବାର ଯୋଉ ବର୍ଷା ରହିଲା, ରବିବାର ମଧ୍ୟ ବର୍ଷାର ପରିମାଣ ମଧ୍ୟ ରହିଥିଲା, ବୋଟ୍ର ଆବଶ୍ୟକତା କୋଉ କୋଉ ଜାଗାରେ ଆପଣଙ୍କୁ ରହିଲା? ସେମିତି କିଛି ସ୍ଥିତି ଆସିଥିଲା କଟକ, ଭୁବନେଶ୍ୱର ଉଭୟ ଜାଗାରେ?
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରାଜୀବ ନଗରଟା ଅଛି, ରାଜୀବ ନଗର ଏରିଆଟା, ସେ ଜାଗାଟା ଲୋ ଲାଇନ୍ ଅଛି, ଆଗରୁ ବହୁତ ଆଗରୁ ଲୋ ଲାଇନ୍ ଅଛି।
ହୁଁ ହୁଁ ହୁଁ
ତ ସେଇ ଜାଗାରେ ଏବଂ ଆପଣଙ୍କର ଯେଉଁ ହାଇଟେକ୍ ସିଟି ଯେଉଁଟା ହେଇଛି ଆପଣ ସୁନ୍ଦରପଦା ସାଇଡ଼୍ରେ, ସେପଟ ସାଇଡ଼୍ରେ, ଏଗୁଡ଼ାକ ଯେହେତୁ ଅଧିକା ଲୋ ଲାଇନ୍ ଏରିଆରେ ରହିଯାଇଛି ଏବଂ ସେଠି ସେ ଯେଉଁ ଲୋକମାନେ ରହିଥିଲେ, କିଛି ସିନିୟର ସିଟିଜେନ୍ ରହିଥିଲେ, ଛୋଟ ଛୁଆ ରହିଯାଇଥିଲେ, ଯେଉଁମାନେ ଛାତ ଉପରକୁ ଦୁଇ ମହଲା ଛାତ ଉପରେ ରହିଯାଇଥିଲେ, ପାଣିଟା ବହୁତ ଅଧିକା ବଢ଼ିଯାଇଥିଲା ଏବଂ ସେଠିକା ସେଇଠୁ ତାଙ୍କୁ ଆଣିବାର ସେମିତି ଆଉ କିଛି ସ୍କୋପ୍ ନଥିଲା।
ହୁଁ ହୁଁ ହୁଁ
ତେଣୁ ସେ ଜାଗାରେ ଏବଂ ଜୟଦେବ ବିହାରରେ ମଧ୍ୟ ବୋଟ୍, ପାୱାର ବୋଟ୍ର ୟୁଜ୍ କରାହେଇଥିଲା ଏଠି ଭୁବନେଶ୍ୱରରେ।
ହୁଁ
ଏଇସବୁ ଜାଗାମାନଙ୍କରେ ପାୱାର ବୋଟ୍ଟା ଆମେ ୟୁଜ୍ କରିଥିଲୁ ଏଥରକ।
ୟୁଜ୍ କରିଥିଲେ। ଦିଲ୍ଲୀରୁ ଜଣେ କଲର ଅଛନ୍ତି, ଦେବ କଲ୍ କରିଛନ୍ତି ଆମକୁ ଦିଲ୍ଲୀରୁ। ଦେବ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ, ମତାମତ ରଖନ୍ତୁ।
ନମସ୍କାର।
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 କାଲି ମୁଖ୍ୟମନ୍ତ୍ରୀ ଅଫିସରୁ କାଲି ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଥିଲେ ଯେ 1999 ମସିହା ବନ୍ୟା ଫାଇନ ବନ୍ୟା ରେକର୍ଡ ହେଇଥିଲା ଏଇଥର ଜୁଲାଇ ମାସରେ ସବୁଠାରୁ ରେକର୍ଡ, ମତଲବ ବଡ ରେକର୍ଡ ଥିଲା।
ହୁଁ ହୁଁ ହଁ
ଯୋଉ ବି ସେ କହିଥିଲେ ଯେ ଏ ସ୍ଥିତି ଆଗରୁ ଘର ଭାସି ଯାଉଥିଲା, ଇଏ ହେଲା ଯେ ଗୃହ ନିର୍ମାଣ ହିଁ ସବୁଠାରୁ ସକ୍ସେସ ହେଇଛି।
ହୁଁ
ଯଦି ତାଙ୍କ କଥାଟା ସତ। ଦୁସରା କଥା ହେଲା ଯୋଉ ଆମର ଫାୟାର ଡ୍ରାଫ୍ଟ ଟିମ୍, ଫାୟାର ଟିମ୍ ଯୋଉ କାମ କରୁଛନ୍ତି, ଯାଉ ତାଙ୍କୁ ମାନେ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଯୋଉ ଭୁବନେଶ୍ୱର କଟକର ଯୋଉ ସ୍ଥିତି ହଉଛି, ସେଇ ଯୋଉ ସ୍ଥିତି ହଉଛି, ସେଇ ସ୍ଥିତିର ଲୋକମାନେ ହିଁ କିଛି ଦାୟୀ, କ୍योंकि ନାଳ ନର୍ଦ୍ଦମା ଯୋଉ ବନ୍ଦ ହେଉଛି, ଜାମ ହେଉଛି, ଯେ କି ଆମେ ଯେଟା ସେମାନେ ସଫା ରଖୁଛନ୍ତି, ଆମେ ହିଁ କିଛି ଫିଙ୍ଗୁଛେ, କିଛି ହଉଛି, ଜାମ ହଉଛି, ଯାହାକି ବର୍ଷା ବନ୍ୟା ପରିସ୍ଥିତି ଏଭଳିଆ ହଉଛି।
ହୁଁ ବିଲକୁଲ।
ଏହାର କିଛି ସ୍ଥାୟୀ ପ୍ରତିକାର କିଛି ନାହିଁ ଯେ ଲୋକମାନଙ୍କୁ ଇଏ ଏଭଳିଆ ପକଉଛନ୍ତି, କିଛି ଏମାନଙ୍କ ପାଇଁ କିଛି ଫାଇନ କରିବା, ଇଏ କରିବା, ଇଏ କିଛି ମତଲବ ନିହାତି କରିବା ଦରକାର।
ହୁଁ। ସାର୍, ଆପଣଙ୍କର ମତାମତ ଚାହିଁବୁ କି ଯେହେତୁ ଏହାର ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ମିଳିବା କଷ୍ଟକର, କାହିଁକିନା ଆମେ ଜାଣିଛନ୍ତି ଭଲ ଭାବରେ କି ଆମ ଦ୍ୱାରା ହିଁ ବହୁତ ମାତ୍ରାରେ ଆମେ ୱାଟର ପଲ୍ୟୁସନ୍ ମଧ୍ୟ କରିଛେ, ତାର ହୁଏତ ପରିଣାମ ଆମକୁ ଭୋଗିବା ପାଇଁ ପଡ଼ୁଛି। ତେବେ ବି ସ୍ଥିତିକୁ ଯଦି ମୋଟାମୋଟି ଦୁଇଟି ଯାକ ସହର କଥା, ଯେହେତୁ ଟ୍ୱିନ୍ ସିଟିର କଥା ଏଠି ପଡ଼ୁଛି, ସହରର ସ୍ଥିତିକୁ ଦେଖିକି କ'ଣ ଅନୁମାନ କରିହେଲା କି ବର୍ତ୍ତମାନ ମଧ୍ୟ ଯଦି ପଦକ୍ଷେପ କିଛି ନିଆଯାଏ? କଟକର ସ୍ଥିତି ତ ଆମେ କହିବା କି ଜାଇକା କାମ ପାଇଁ ବିଭିନ୍ନ ଜାଗାରେ ଖୋଳା ଯାଇଛି, ଯେଉଁଥିପାଇଁ କି ସେମାନଙ୍କର ସବୁଠାରୁ ବଡ଼ ଭୟ ଥାଏ କି ପାଣି ଯଦି ଜଳବନ୍ଦୀ ଅବସ୍ଥାକୁ ଲୋକ ଆସୁଛନ୍ତି ବା ପାଣି ଜମି ରହୁଛି, ତେବେ ନାଳ ଏବଂ ରାସ୍ତା ଭିତରେ ସେ ଫରକଟା ହିଁ ରହେନି। ଏଇଟା ଗୋଟେ ଚ୍ୟାଲେଞ୍ଜ ରହେ କି ବର୍ଷା ଦିନ ଆପଣମାନଙ୍କ ପାଇଁ? କାହିଁକିନା ବହୁତ ସମୟରେ ଆମେ ଦେଖିଛେ କି ଲୋକମାନେ ଭୁଲବଶତଃ ନାଳରେ ପାଦ ରଖିଦେଇଥାନ୍ତି ବା ନାଳରେ ପଡ଼ିଯାଇଥାନ୍ତି, ମ୍ୟାନହୋଲ୍ସ ଥାଏ ସେଥିରେ ପଡ଼ିଯାଇଥାନ୍ତି, ଏ ପ୍ରକାର ସ୍ଥିତି ମଧ୍ୟ ଉପୁଜିଥାଏ। କେତେ ସତର୍କତାମୂଳକ ପଦକ୍ଷେପ ପାଇଁ ଆପଣ ପ୍ରସ୍ତୁତ ରହିଥିଲେ?
ଦେଖନ୍ତୁ, ଯେହେତୁ ଏଇଟା ଏଇଥରକ ବର୍ଷାଟା ଯେଉଁଟା ହେଇଥିଲା ମୋଷ୍ଟଲି ରାତିରେ ହିଁ ହେଇଥିଲା, ତ ସେଇ ଅସୁବିଧାଟା ଆପଣଙ୍କ ଯେଉଁ ପ୍ରଶ୍ନ ଥିଲା ସେ ଅସୁବିଧାଟା ଲୋକ ଫେସ୍ କରିନଥିଲେ। କିନ୍ତୁ ଯେତେବେଳେ ଏଇଥରକ ପରିକା ବର୍ଷା ହୁଏ, ବର୍ଷା ହେଲେ ଆପଣଙ୍କର ମାନେ ଡ୍ରେନ୍ଟା ବି ହେଉ କି ଯେଉଁ ସେ ପାଖ ଏରିଆଟା ସେଟା ଆକ୍ଚୁଆଲି ବୁଡ଼ିକି ରହିଥାଏ, ଯେଉଁଟାକି ମୋଟର ସାଇକେଲରେ ହେଉ କି ଗାଡ଼ିରେ ହେଉ ସମସ୍ତେ ଗଲା ସମୟରେ ଅସୁବିଧା ହେଇଥାଏ।
ଆଜ୍ଞା। ଆଜ୍ଞା।
ତେଣୁ ଏଥର ଯେହେତୁ ବାରମ୍ବାର ଆପଣଙ୍କର ଇଲେକ୍ଟ୍ରୋନିକ୍ ଆଣ୍ଡ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ହେଉ ଲୋକ, ଆପଣମାନଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ କି ଆପଣମାନେ ସଚେତନ କରିଥିଲେ, ତେଣୁ ଲୋକ ଘରୁ ବାହାରି ନଥିଲେ ଏବଂ ରେସ୍କ୍ୟୁ ଅପରେସନ୍ ସମୟରେ ମଧ୍ୟ ଲୋକ କୌଣସି ଅସୁବିଧା କରୁନଥିଲେ।
ହୁଁ ହୁଁ
ଆମ ୟା ପୂର୍ବରୁ ଯିଏ ଦିଲ୍ଲୀରୁ କଲ୍ କରିଥିଲେ ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସେ ସାର୍ ନିଶ୍ଚିତ ଭାବରେ ଜାଣିଥିବେ କି ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଏବେ ଓଡ଼ିଶାରୁ ପଲିଥିନ୍ଟା ବ୍ୟାନ୍ କରିବା ପାଇଁ, ଯେଉଁଟାକି ଗୋଟେ ବହୁତ ବହୁତ ବଡ଼ ପଦକ୍ଷେପ ଏବଂ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ମୋଷ୍ଟଲି ଯେଉଁ ପଲିଥିନ୍ ଗୁଡ଼ାକ ପଡ଼ିକି ଡ୍ରେନ୍ ଗୁଡ଼ାକ ବନ୍ଦ ହେଇଯାଉଥିଲା କିଛି ପରିମାଣ, ଧୀରେ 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 ହେଇକିନା। ବହୁତ ବଡ଼ ପଦକ୍ଷେପ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବା ପାଇଁ ଯାଉଛନ୍ତି, ଏହାକୁ ଡିକ୍ଲେୟାର କରିସାରିଲେଣି। ତେଣୁ ଯାହାଫଳରେ ଡ୍ରେନ୍ ଯେଉଁ ଇଏଟା ବ୍ଲକେଜଟା ନିଶ୍ଚିତ ଭାବରେ କମ୍ ହେବ।
ବ୍ଲକିଂ। ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଲୋକମାନେ ଏଇ ସମୟ ମଧ୍ୟରେ ଯେତେବେଳେ ଯେଉଁମାନେ ଅସୁବିଧାରେ ଥାଆନ୍ତି ବା ୱାଟର ଲଗିଂ ଭିତରେ ଥାଆନ୍ତି, ପାଣି ଘେରରେ ଥାଆନ୍ତି, ଡର, ପ୍ରଥମତଃ ଡର ଥାଏ ଏବଂ ଗୋଟେ କ୍ଷୋଭ ମଧ୍ୟ ଥାଏ, ସେ ବାବଦରେ ଆପଣମାନଙ୍କର ଟ୍ରେନିଂ କେମିତି ରହିଥାଏ?
ଆଜ୍ଞା ଆଜ୍ଞା,
କାହିଁକିନା ଲୋକମାନଙ୍କୁ ଆପଣ ସାହାଯ୍ୟ କରିବା ପାଇଁ ତ ପହଞ୍ଚିଥାନ୍ତି, କିନ୍ତୁ ଲୋକମାନେ ସେତେବେଳେ ତାଙ୍କୁ ଡିଲ୍ କରିବାଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେଇଯାଏ।
ନିଶ୍ଚିତ ଭାବରେ ଯେତେବେଳେ ଲୋକମାନେ ତାଙ୍କର କମ୍ପ୍ଲେନ୍ ଆସିଥାଏ, ତ କଲ୍ ଗୁଡ଼ାକ ଆମ ପାଖକୁ ହିଁ ଡାଇରେକ୍ଟ ପଳେଇ ଆସିଥାଏ। ମୁଁ ବି ବହୁତ ଗୁଡ଼ାଏ କଲ୍ ରିସିଭ୍ କରିଥାଏ ଏବଂ ଲୋକଙ୍କୁ ଆମେ ବୁଝେଇଥାଉ ଯେ ସବୁ ସମୟରେ ଦିନରେ ହେଉ କିମ୍ବା ରାତିରେ ହେଉ, ଆମର ପର୍ସନାଲ୍ ନମ୍ବର ମଧ୍ୟ ଲୋକମାନଙ୍କ ପାଖରେ ଅଛି। ତାଙ୍କୁ ଆମେ କହିଥାଉ କି ଯେକୌଣସି ଅସୁବିଧା ବି ହେବ, ଫାୟାର ସର୍ଭିସ୍ ଆପଣ ସାଙ୍ଗରେ ଅଛି, ଆପଣ ଆମକୁ କଲ୍ କରିବେ। ଆପଣ ଦିନରେ ହେଉ ରାତିରେ ହେଉ, ଯେଉଁ ସମୟରେ ବି କଲ୍ କରିବେ, ଆମେ ଆପଣଙ୍କ ପାଖକୁ ଯିବୁ ଏବଂ ଏବେ ଯେଉଁ ଅସୁବିଧାରେ ଅଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସେଠୁ ଉଦ୍ଧାର କରିକି ସେଫ୍ ଜାଗାକୁ ଆମେ ନେଇକି ଯିବୁ। ତେଣୁ ଆମକୁ ଆପଣ ଟିକେ ପହଞ୍ଚିଲା ପର୍ଯ୍ୟନ୍ତ ଆମକୁ ଟିକେ ସମୟ ଦିଅନ୍ତୁ। ଏବଂ ଯେଉଁଥିରେ ଲୋକ ମଧ୍ୟ ଆମକୁ କୋଅପରେଟ୍ କରନ୍ତି, ତାଙ୍କୁ ସମସ୍ତଙ୍କୁ, ଯେଉଁମାନେ ଅସୁବିଧାରେ ପଡ଼ିଥିଲେ ଏବଂ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ପୁରା ଡିପାର୍ଟମେଣ୍ଟକୁ, ସମସ୍ତ ଜନସାଧାରଣଙ୍କୁ ଭୁବନେଶ୍ୱରରେ ଏବଂ ପୁରା ଓଡ଼ିଶାରେ ଯେଉଁଠି ଆମକୁ ଫାୟାର ସର୍ଭିସକୁ ଲୋକ ଏବଂ ପ୍ରଶାସନ ଆମକୁ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଏବଂ ଲୋକଙ୍କର ଯେଉଁ ପେସେନ୍ସ ଆମକୁ କୋଅପରେଟ୍ କରିବାରେ ରହିଛି, ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ ତାଙ୍କର ସହଯୋଗ ଆମ ପ୍ରତି ରହୁଛି, ଏହି ସହଯୋଗ ରହିଲେ ହିଁ ଆଗକୁ ପ୍ରଶାସନ ନିଶ୍ଚିତ ଭାବରେ ଏବଂ ଡିପାର୍ଟମେଣ୍ଟ ଭଲ କାମ କରିପାରିବ। ତାଙ୍କର ଏହି ସହଯୋଗ ଆଗକୁ ବି ଆମେ କାମନା କରିବୁ ମ୍ୟାଡ଼ାମ୍।
ଏଇଥର ଯେଉଁ 2 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିଲା ଏବଂ ଯେଉଁ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା କଟକ ଭୁବନେଶ୍ୱରରେ ମଧ୍ୟ, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆପଣ କାହାକୁ କହିବେ?
ଆଜ୍ଞା,
କେଉଁ ଅଞ୍ଚଳରେ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଲା ବା କେଉଁ ଅଞ୍ଚଳ ଲୋକଙ୍କୁ ଉଦ୍ଧାର କରିବା ଗୋଟେ ଚ୍ୟାଲେଞ୍ଜ ରହିଲା? ପୁରା 2 ଦିନ ଆପଣମାନେ ଅବିଶ୍ରାନ୍ତ ପରିଶ୍ରମ କରିଛନ୍ତି ଏବଂ ଲୋକମାନେ, ଆମେ କହିପାରିବା କି ପାଣି ସବୁ ଜାଗାରେ ଜମିଥିଲା, କିନ୍ତୁ ଲୋକମାନଙ୍କୁ ହଇରାଣ ହେବା ପର୍ଯ୍ୟନ୍ତ ସୁଯୋଗ ଦିଆଯାଇ ନାହିଁ, ଲୋକମାନଙ୍କୁ ସମୟ ଥାଉ ଥାଉ ପାଣି ଘେରରୁ ମଧ୍ୟ କଢ଼ାଯାଇ ପାରିଛି। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଯଦି ଆମେ କହିବା କଟକ ଭୁବନେଶ୍ୱର ଉଭୟ ସ୍ଥାନରେ କ'ଣ ରହିଥିଲା ଆପଣମାନଙ୍କ ପାଇଁ?
ନିଶ୍ଚିତ ଭାବରେ ଲୋକମାନଙ୍କୁ ହଇରାଣ ହେବା ପାଇଁ ଦିଆଯାଏ ନାହିଁ। ଯେହେତୁ ଆପଣ ଦେଖିବେ, ଗୋଟେ କାଲକୁଲେସନ୍ ନେବେ, ଖାଲି ଏଇଟା ଓଡ଼ିଶାରେ ଭୁବନେଶ୍ୱରରେ ଖାଲି ୱାଟର ଲଗିଂ ହେଉନାହିଁ। ଆପଣ ଦେଖିଥିବେ ବିଗତ ଦିନରେ ଗୁଜୁରାଟରେ ମଧ୍ୟ, ଅହମଦାବାଦରେ ମଧ୍ୟ ଆମ ଅପେକ୍ଷା, ଓଡ଼ିଶା ଅପେକ୍ଷା ବହୁତ ଅଧିକା ପରିମାଣର ୱାଟର ଲଗିଂ ହେଇଥିଲା, ଯେଉଁଟାକି 4-6 ଦିନ ପର୍ଯ୍ୟନ୍ତ ରହିଥିଲା ଏବଂ କିଛି ଘର ବି ସେଥିରେ ଭାସି ଯାଇଥିଲା। ଯେହେତୁ ଭୁବନେଶ୍ୱରର ଯେଉଁ ଜମିଟା ଅଛି, ଗୋଟେ ସାଇଡ଼ରୁ ମାନେ ଉଠି, ମାନେ ଅପ୍ରୁ ଡାଉନ୍, ଅପ୍ରୁ ଡାଉନ୍ ହେଇଛି, ତା ମଝିରେ କିଛି ଛୋଟ ଛୋଟ ୱାଟର ପକେଟ୍ସ ଟାଇପ୍ର ରହିଯାଇଛି, ଯେଉଁଟା ଲୋକ ଯେତେବେଳେ ଘର କରିଥିଲେ, ଜାଣତରେ ହେଉ ବା ଅଜାଣତରେ ହେଉ କିମ୍ବା ଯେଉଁ ଖର୍ଚ୍ଚକୁ ଦେଖିକି ହେଉ, ସେମାନେ ଲୋ ଲାଇନ୍ ଜାଗାରେ ଘରଟା କରିଦେଇଛନ୍ତି।
ହଁ।
ସେ ଘରଟା ବର୍ତ୍ତମାନ ଭାଙ୍ଗିବା ବି ସମ୍ଭବ ନୁହଁ ଏବଂ ଗୋଟେ ବିରାଟ ଏରିଆରେ ସେ ଯେଉଁ ଘର ଗୁଡ଼ାକ ଡେଭଲପ୍ କରିଯାଇଛି, ସେଇଟାକୁ ତାର କୌଣସି ସ୍ଥାୟୀ ପ୍ରତିକାର, ଘରଟା ଆପଣ ଭାଙ୍ଗିଲେ ହିଁ ହେବ, ନହେଲେ ଅନ୍ୟ କୌଣସି ସ୍କୋପ୍ we out ଦେଖାଯାଉ ନାହିଁ।
ଆଉ କୌଣସି we out ନାହିଁ।
ତେଣୁ ତା ପାଇଁ ଏଇ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ାକ ରହିବ, ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଏଇଟା ଥିଲା ପର୍ଯ୍ୟନ୍ତ, ଏଇପରିକା ସିଷ୍ଟମ୍ ଥିଲା ପର୍ଯ୍ୟନ୍ତ ରହିବ ଏଇ ଜିନିଷଟାକୁ
ତେଣୁ ବିଲକୁଲ ଯେଉଁ ଜବରଦଖଲ ଯେଉଁମାନେ କରିଛନ୍ତି ସେଇ ଜାଗା କଥା ମଧ୍ୟ ପୂର୍ବରୁ ମଧ୍ୟ ପ୍ରଶାସନ ତରଫରୁ କୁହାଯାଇଛି ଏବଂ ସରକାର ମଧ୍ୟ ଏ ଦିଗରେ ଆଗକୁ ପଦକ୍ଷେପ ନେବେ ବୋଲି କୁହାଯାଇଛି। ଯେଉଁମାନେ ନାଳ ଉପରେ ଘର କରିଛନ୍ତି ବା ଯେଉଁ ମେଜର ଡ୍ରେନେଜ୍ ଏରିଆଜ ଗୁଡ଼ିକ ରହିଛି ତା ଉପରେ ଘର କରିଛନ୍ତି, ସେମାନଙ୍କୁ ନୋଟିସ୍ ଜାରି କରାଯିବ। ଦୁଇ ଜଣ କଲର ରହିଲେଣି ସାର୍ ଆମ ସହିତ, ଆମେ କଥା ହେଇଯିବା।
ନିଶ୍ଚିତ ଭାବରେ।
ଆଦିକନ୍ଦ ଆମ ସହିତ ଅଛନ୍ତି ତାଳଚେର ଏବଂ ସୁରେନ୍ଦ୍ର କଟକରୁ ଅଛନ୍ତି। ପ୍ରଥମେ ଆଦିକନ୍ଦ, ସ୍ୱାଗତ ଆପଣଙ୍କ ଆଲୋଚନାକୁ, ମତାମତ ରଖନ୍ତୁ।
ଆଜ୍ଞା।
ମତାମତ ରଖନ୍ତୁ ଆଜ୍ଞା।
ହଁ, ମୁଁ ଫୋନ୍ ଲାଇନରେ ଅଛି, କୁହନ୍ତୁ ଆଜ୍ଞା।
ଆଜ୍ଞା ଆଦିକନ୍ଦ ବାବୁ, ଆପଣ ଆଜିର ଆଲୋଚନାରେ କିଛି ମତାମତ ଦେବା ପାଇଁ ଚାହିଁବେ? ଯେଉଁ ପ୍ରକାର ବର୍ଷା ହେଲା ଏବଂ ଆଜ୍ଞା
ହଁ ଆଜ୍ଞା, ହଁ ଆଜ୍ଞା, ମତାମତ ନେବାକୁ ଚାହିଁବି ଏଇଆ, ଯେଉଁମାନେ ଡ୍ରେନେଜ ଉପରେ ଘର କରିଛନ୍ତି କି ତା ପାଖାପାଖି ବିଲକୁଲ ମାଡ଼ିକି ଘର କରିଛନ୍ତି, ସେମାନଙ୍କୁ କୌଣସି ମ୍ୟୁନିସିପାଲିଟି ହଉ କୌଣସି ପ୍ରଶାସନ ବିଭାଗରୁ କାହିଁକି ଆକ୍ସନ ନିଆଯାଉନି?
ହଁ ହୁଁ ହୁଁ ପୂର୍ବରୁ ଯଦି ଆକ୍ସନ ନିଆଯାଇ ପାରିଥାନ୍ତା ହୁଏତ ଏ ପ୍ରକାର ପରିସ୍ଥିତି ବୁଝିନଥାନ୍ତା। ବିଲକୁଲ ଧନ୍ୟବାଦ ଆଜ୍ଞା, ଆପଣ ଆମକୁ ଆମ ସହିତ ମତାମତ ସେୟାର କରିଥିବାରୁ। ସୁରେନ୍ଦ୍ର ଅଛନ୍ତି କଟକରୁ ଆମ ସହିତ। ସୁରେନ୍ଦ୍ର, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ, ମତାମତ ରଖନ୍ତୁ।
ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ସାର୍, ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ବର୍ତ୍ତମାନ ଯେଉଁ ବିପଦ ସମୟରେ ଏବେ ଆମେ ଯଦି ପ୍ରଶାସନକୁ ଦୋଷ ଦେବା, ପ୍ରଶାସନ ଲୋକମାନଙ୍କୁ ଦୋଷ ଦେବା, ମାନେ ଏଇଥିରେ ଆମେ ରହିଗଲେ ବର୍ତ୍ତମାନ ହବନି। ବର୍ତ୍ତମାନ କେମିତି ମାନେ ସ୍ଥିତି ସୁଧାରିବ ଏବଂ ତାପରେ ଆପଣ ବିଶେଷ କରି ଆପଣଙ୍କ ତରଫରୁ ମାନେ ଗୋଟେ ଆୱାରନେସ୍ ଲୋକମାନଙ୍କ ମଧ୍ୟରେ ସୃଷ୍ଟି କରିବେ କିମ୍ବା କୋଉଠି ପୋଷ୍ଟର ମାରି କହିବେ ଯେ ନାଇଁ, ବର୍ତ୍ତମାନ ନାଳ ନର୍ଦ୍ଦମା ଏଇ ପ୍ରକାର ହଉଛି, ଆପଣମାନେ ସଫା ରଖନ୍ତୁ। ଏଇଟା କରିପାରିବେ, ଆୱାରନେସ୍ ଲୋକମାନଙ୍କ ମଧ୍ୟରେ କେମିତି ସୃଷ୍ଟି କରିପାରିବେ ଆପଣ?
ବିଲକୁଲ ସାର୍, ଆମେ ଚାହିଁବୁ କି ଆପଣ ଯେଉଁ ଦର୍ଶକମାନେ ବର୍ତ୍ତମାନ ଆମେ ଦେଖୁଛନ୍ତି, ଆମର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ପ୍ରାୟତଃ ଦର୍ଶକ ଏ ବାବଦରେ ଫୋନ୍ କଲ୍ କରିଛନ୍ତି କି ନିଜ ଭୁଲ ଆଗେ ଆମେ ବୁଝିବା ଦରକାର କି ଆମେ କେଉଁଠି ଅସୁବିଧା କରୁଛୁ। ତେବେ ଆଗକୁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ନ ହଉ, ୱାଟର ଲଗିଂ ନ ହଉ ବା ଜଳବନ୍ଦୀ ଅବସ୍ଥାକୁ ଲୋକ ନ ଆସନ୍ତୁ। ଆପଣ ପ୍ରାକ୍ଟିକାଲି ବିଭିନ୍ନ ଜାଗାରେ କାମ କରିଛନ୍ତି, ଆପଣଙ୍କ ଟିମ୍ କାମ କରିଛି, ସମସ୍ୟା ଗୁଡ଼ିକ ଆପଣ ଦେଖିଛନ୍ତି, ସେଠି କ'ଣ ସମସ୍ୟା ରହୁଥିଲା, ଆପଣ କିଛି ଆଡଭାଇସ୍ ଦେବା ପାଇଁ ଚାହିଁବେ, କିଛି ଟିପ୍ ଦେବା ପାଇଁ ଚାହିଁବେ ଦର୍ଶକମାନଙ୍କୁ?
ଦେଖନ୍ତୁ, ମୋଷ୍ଟଲି ଯେଉଁ ଜାଗାମାନଙ୍କୁ ପାଣି ଏମିତିକି ଆମର ଯେଉଁ ୱାଟର ପମ୍ପ, ଯେଉଁ ପାଣି ଡିୱାଟରିଂ କରିବା ପାଇଁ ଆମେ ଯେଉଁ ପାଣିଟାକୁ ୟୁଜ୍ କରୁଛୁ, ତାକୁ ବା କିଛି ଜାଗାରେ 100 ମିଟର ହଉ, କିଛି ଜାଗାରେ 150 ମିଟର ହଉ, ପାଣି ପୁରା ଭିତରକୁ ନେଇକି ଯେମିତି ଆମେ ତାକୁ ପାଣିଟାକୁ ଡ୍ରେନ୍ ଆଉଟ୍ କରାହେଇଥିଲା। ଏବଂ ରେସ୍କ୍ୟୁ ସମୟରେ ମଧ୍ୟ ଆଗକୁ ଯଦି ଏମିତି କିଛି ସୂଚନା ପାଣିପାଗ ବିଭାଗ ତରଫରୁ ଆସେ, ତାହେଲେ ଯଦି ବର୍ଷା ଆରମ୍ଭ ହୁଏ, ତାହେଲେ ସେଇ ସମୟରୁ ହିଁ ଲୋକଙ୍କୁ ଆମେ କହିବୁ କି ସେବେଠୁ ହିଁ ସେମାନେ ସଜାଗ ରହିବେ ଏବଂ ସଚେତନ ରହିବେ। ଏବଂ ଆମର ଯେଉଁ ବିଏମ୍ସିର କଣ୍ଟ୍ରୋଲ ରୁମ୍ ହଉ, ଫାୟାର ସର୍ଭିସର ଯେଉଁ 101 101 ଯେଉଁ କଣ୍ଟ୍ରୋଲ ରୁମ୍ ନମ୍ବର ଅଛି, ଏ କଣ୍ଟ୍ରୋଲ ରୁମ୍ ନମ୍ବରଟା ରଖିବେ। ଏବଂ ଯେଉଁମାନେ ତାଙ୍କ ପରିବାର ମେମ୍ବରକୁ ଛାଡ଼ିକି ଯେଉଁମାନେ ଘରୁ ବାହାରକୁ ଯାଉଛନ୍ତି, ତାଙ୍କ ପରିବାର ମେମ୍ବର ସହିତ ଯୋଗାଯୋଗରେ ରହିବେ। ଏବଂ ଆଜିକାଲି ଟ୍ୱିଟରରେ ବି ବହୁତ ଗୁଡ଼ାଏ ଆମେ ଫୋନ୍ କଲ୍ ଟ୍ୱିଟରରେ ବି ବିଏମ୍ସି କଣ୍ଟ୍ରୋଲ ରୁମ୍କୁ ଏବଂ ଆମକୁ ଆସିଥିଲା, ଯେଉଁଟାକି ଆମେ ଆଟେଣ୍ଡ କରିଥିଲୁ। କିଛି ଲୋକ ଦିଲ୍ଲୀରୁ ଖବର ଦେଇଥିଲେ କି ସେ ରାଜୀବ ନଗର ଏରିଆରେ HIG 4 ଗୋଟେ ଅଛି, ସେଇଠି ରହିଯାଇଛନ୍ତି କହିକି ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଇପାରିଥିଲା, ଯେଉଁମାନଙ୍କ ପାଖରେ ମୋବାଇଲ କିମ୍ବା ଲ୍ୟାଣ୍ଡଲାଇନ୍ ତାଙ୍କ ପାଖରେ କଣ୍ଟାକ୍ଟ ନମ୍ବର ନଥିଲା। ତେଣୁ ଯେତେବେଳେ ଆମେ ଆମ ପରିବାର ମେମ୍ବରକୁ ମାନେ ବାହାରକୁ ଛାଡ଼ିକି ଯାଉଛେ, ସେହି ସମୟରେ ଆମେ ତାଙ୍କ ସହିତ ଟଚ୍ରେ ରହିବା ଏବଂ ତାଙ୍କର ପ୍ରୋଟେକ୍ସନ୍ ପାଇଁ ପ୍ରଶାସନକୁ ଜଣାଇବା, ତାହେଲେ ହିଁ ତାଙ୍କର ବେଟର ସୁରକ୍ଷା ହେଇପାରିବ।
ବିଲକୁଲ, ଆମେ ଆଶା କରୁଛୁ ଯେ ଦର୍ଶକମାନେ ବର୍ତ୍ତମାନ ଦେଖୁଛନ୍ତି ଆମର ଏ ଆଲୋଚନାକୁ, ଆପଣଙ୍କର ଯେଉଁ ଆଡଭାଇସ୍ ଆପଣ ଦେଲେ ତାର ସଠିକ୍ ରୂପାୟନ ସେମାନେ କରିବେ। ଏବଂ ବିଶେଷ କରି ଆମ ଆଖପାଖରେ ଯେଉଁ ପ୍ରକାର ଯେଉଁ ୱାଟର ଲଗିଂ ହେଉଛି ବା ଜଳବନ୍ଦୀ ପରିସ୍ଥିତି ଆସୁଛି, ପାଣି ଜମି ରହୁଛି ଏବଂ ତା ପାଇଁ ଦାୟୀ ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ରହୁଛି, ଖାସ କରିକିରି ଅଳିଆ ଆବର୍ଜନା ନାଳମାନଙ୍କରେ ଯେଉଁଗୁଡ଼ାକ ମେଜର ନାଳ ରହୁଛି ବା ଡ୍ରେନ୍ ରହୁଛି, ଯେଉଁପଟେ କି ପାଣି ନିଷ୍କାସନ ହେବା ପାଇଁ ସେ ନାଳ ଗୁଡ଼ିକ କରାଯାଇଛି, ସେଥିରେ ଅଳିଆ ଆବର୍ଜନା ନ ପକାଇବା ଏବଂ ସେସବୁ ଜାଗାକୁ ଯଦି ଆପଣ କ୍ଲିୟର ରଖିବେ, ହୁଏତ ଏ ପ୍ରକାର ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏତେ ସମୟ ଧରି ଆମ ସହିତ ଆଲୋଚନା କରିଲେ ଏବଂ ଏ ପୁରା ରେସ୍କ୍ୟୁ ଅପରେସନ୍ ଆପଣଙ୍କର କେମିତି ରହିଥିଲା ଏ ଲଗାଣ ବର୍ଷାରେ, ଖାସ କରି କଟକ ଭୁବନେଶ୍ୱରରେ ଆପଣମାନଙ୍କର ଟିମ୍ କେମିତି କାମ କରିଥିଲା, ସେ ନେଇ ଆପଣଙ୍କର ଅନୁଭୂତି ଆମ ସହିତ ବାଣ୍ଟିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।